ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରିବି ବର୍ଷ 2024ଟି ଆପଣଙ୍କ ପାଇଁ ଖୁବ୍ ଭଲରେ ଯାଉ। ଆଜିର ଯେଉଁ ଭିଡ଼ିଓ ରହିଛି, ବିଶେଷ କରି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରହିଛି। ଯଦି ଆପଣ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ତେବେ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଯେ ବର୍ଷ 2024 ଆପଣଙ୍କ ପାଇଁ କିପରି ରହିବ, ପୁରା ବର୍ଷରେ ଆପଣଙ୍କ ସହିତ କ'ଣ ଘଟିବ, କେତେକ ଭଲ ଏବଂ କେତେକ ଖରାପ, କେଉଁ ସବୁ ସମସ୍ୟା ଦେଇ ଆପଣ ଗତି କରିବେ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ପସନ୍ଦ ଆସୁଥିଲେ ମା ଲକ୍ଷ୍ମୀଙ୍କ କରୁଣାରୁ ଆପଣ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଶ୍ରଦ୍ଧାର ସହକାରେ, ଭକ୍ତିର ସହକାରେ ତଳେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କର। ଫ୍ରେଣ୍ଡସ୍, 12ଟି ରାଶି ମଧ୍ୟରୁ ନମ୍ବର 10ରେ ଯେଉଁ ରାଶି ରହିଥାଏ, ତାହାକୁ ଆମେ କୁମ୍ଭ ରାଶି ବୋଲି କହିଥାଉ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବର୍ତ୍ତମାନ ଠାରୁ ସେମାନେ ନିଜର ଲାଭ ନିଜେ ଦେଖିପାରିବେ। ଗ୍ରହମାନଙ୍କର ସବୁ ଚଳନ ସପକ୍ଷରେ ହିଁ ଚାଲିଛି। ଯେଉଁ ବି କିଛି ଗ୍ରହଦୋଷ ଥିଲା, ବର୍ତ୍ତମାନ ଠାରୁ ଆଉ ତାହା ଲାଗିପାରିବ ନାହିଁ। ଶୁକ୍ର ଗ୍ରହ ଏବଂ ବୃହସ୍ପତି ଗ୍ରହ କୁମ୍ଭ ରାଶିର ଅଧିକ ଶକ୍ତ ହୋଇ ଅଛନ୍ତି, ଯାହାକି ସୁଚଳନ କରୁଛନ୍ତି। ଫଳରେ ଆଗକୁ ଆସୁଥିବା ଦିନମାନଙ୍କରେ ଆପଣ ଚାକିରି ଏବଂ ଆର୍ଥିକ ସମସ୍ୟାରୁ ପାଖାପାଖି ଦୂର ହୋଇଯିବେ ଏବଂ ଆସୁଥିବା ଦିନଟି ଆପଣମାନେ ଆର୍ଥିକ ସମସ୍ୟାରେ ରହିପାରିବେ ନାହିଁ। ଆଉ ରାହୁ ଓ କେତୁମାନେ ମଧ୍ୟ ଆପଣଙ୍କର ସେମିତି କିଛି ଅସୁବିଧା କରିପାରିବେ ନାହିଁ, ଯାହାଫଳରେ ଆପଣ ଚିନ୍ତିତ ହେବା ପାଇଁ ପଡ଼ିବ। ତେଣୁ ଆପଣ ବର୍ଷ 2024ରେ ନିଶ୍ଚିତ ଭାବରେ ଆଗକୁ ଯିବାର ସମ୍ଭାବନା ରହିଛି। ଯଦି କୌଣସି କାର୍ଯ୍ୟକୁ ଆପଣ ଅଧାରେ ଛାଡ଼ିଥିଲେ, ବର୍ତ୍ତମାନ ଠାରୁ ତାହା ପୂଜା ପୁରା କରିପାରିବେ ଏବଂ ଆସୁଥିବା ସମୟଟି ଆପଣମାନଙ୍କ ଲାଗି ଖୁବ୍ ଭଲରେ ରହିଛି। ଯଦି ଆପଣ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଅଟନ୍ତି, ତେବେ ବିଶେଷ କରି ଆପଣ ଭଗବାନ ଶନିଦେବଙ୍କୁ ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତି ଶନିବାର ଶନି ମନ୍ଦିରକୁ ଯାଇ କିମ୍ବା ଆପଣଙ୍କ ଘରେ ଏକ ଦୀପରେ କିଛି ସୋରିଷ ତେଲ ଦେଇ ଆପଣ ତାହାକୁ ଜଳାନ୍ତୁ ଏବଂ ଏହା କରିବା ଦ୍ୱାରା ଶନିଦେବ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ଏବଂ କିଛି କଳା ଜିରା ଆପଣ ଶନିଦେବଙ୍କ ପାଖରେ ଚଢ଼ାନ୍ତୁ। ଯଦି ଆପଣ ଏତିକି କରୁଛନ୍ତି, ତେବେ ନିହାତି ଭାବରେ ଶନି ଦଶା ମଧ୍ୟ ଆପଣଙ୍କ ଠାରୁ ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଗକୁ ଆସୁଥିବା ଦିନମାନଙ୍କରେ ନିହାତି ଭାବରେ ଆପଣ ଆଗକୁ ଯିବା ପାଇଁ ଯାଉଛନ୍ତି। ମାତ୍ର ଶନିଦେବଙ୍କୁ ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ଏଇ ଗୋଟିଏ ପ୍ରତିକାର କରୁଛନ୍ତି, ତେବେ ଆଗକୁ ଆପଣଙ୍କର କୌଣସି ବି ସମସ୍ୟା ଦେଖାଯାଉନାହିଁ। ବର୍ଷ 2024ଟି ଆପଣଙ୍କ ସପକ୍ଷରେ ହିଁ ଚାଲିଛି। ଯଦି ଆପଣ ଏହି ବର୍ଷରେ ଅଧିକ ବାହାରକୁ ଭ୍ରମଣ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କହି ରଖିବି ଯେ ଆପଣ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଯଦି କୌଣସି ଦୂର ଜାଗାକୁ ଆପଣ ବାରମ୍ବାର ଯିବା ଆସିବା କରୁଛନ୍ତି, ତେବେ ଆପଣମାନଙ୍କୁ କହି ରଖିବି ଯେ ଆପଣମାନେ ସାମାନ୍ୟ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଭଗବାନଙ୍କ ନାଁ ନେଇ ଯିବା ଆସିବା କରନ୍ତୁ। ବର୍ଷ ସାରା ଆପଣ ମା ଲକ୍ଷ୍ମୀଙ୍କୁ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା ଆରାଧନା କରନ୍ତୁ। ଫଳରେ ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥିଲେ ଆପଣଙ୍କୁ ସବୁ କଷ୍ଟରୁ ନିହାତି ଭାବେ ମା ଲକ୍ଷ୍ମୀ ଉଦ୍ଧାର କରିନେବେ ଏବଂ ଆପଣ ଚାହୁଁଥିବା ସେ ସବୁ କାର୍ଯ୍ୟ ନୂଆ ବର୍ଷ ହେଉ କିମ୍ବା ଆଗାମୀ ଯେଉଁ ବର୍ଷ ରହିଛି, ସେ ସବୁ ବର୍ଷରେ ପୁରା ହୋଇପାରିବ। ତେଣୁ ମନେ ରଖନ୍ତୁ ଯେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନଙ୍କର ନାଁ ନେଇ ଆପଣ ଯଦି କୌଣସି କାର୍ଯ୍ୟକୁ କରିବେ, ତେବେ ସେଥିରେ ଅଧିକ ସମ୍ଭାବନା ଥାଏ ଯେ ସେ ସବୁ କାମ ପୁରା ହୋଇଯିବ। ଯଦି ଆପଣ କୌଣସି ଅଧିକ ଦାମୀ ଜିନିଷ ଯଦି କିଣିବା ପାଇଁ ଚାହୁଁଛନ୍ତି ଏଇ ନୂଆ ବର୍ଷରେ, ତେବେ ଆପଣ କିଣିପାରିବେ, କୌଣସି ମନା ନାହିଁ। କିନ୍ତୁ ମନେ ରଖନ୍ତୁ ଯେ ଜାନୁଆରୀ କିମ୍ବା ଫେବୃଆରୀ ମାସରେ ହିଁ କିଣି ରଖନ୍ତୁ। ଯଦି ଏହାପରେ ଆପଣ କିଣିବାକୁ ଚାହୁଁଛନ୍ତି, କିଣିପାରିବେ, କିନ୍ତୁ ମାତ୍ର ଆପଣଙ୍କୁ ସାମାନ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ ଯେ ଆପଣ କିଣିଥିବା ଜିନିଷର ଯେପରି ମାନ କମ୍ ନ ହୋଇଯାଏ ବା ସେ ଯେଉଁ ଜିନିଷ ଆପଣ କିଣୁଛନ୍ତି ତା ଯେମିତି ଅସଲି ଥାଏ। ତେଣୁ ମନେ ରଖନ୍ତୁ, ଯଦି ଆପଣ କୌଣସି ଦାମୀ ଜିନିଷ କିଣୁଛନ୍ତି, ତେବେ ସାମାନ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଏହା କଲେ ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ତେବେ ଫ୍ରେଣ୍ଡସ୍, ଏହି ଥିଲା କୁମ୍ଭ ରାଶି ବିଷୟରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମେ ଆହୁରି ମଧ୍ୟ ରାଶି ବିଷୟରେ ରାଶିଫଳ ନେଇ ଆସିବୁ। ତେଣୁ ନିହାତି ଭାବରେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାର କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରି ରଖନ୍ତୁ। ଧନ୍ୟବାଦ।